ବିଶ୍ୱ ମତ୍ସ୍ୟ ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ବିଶ୍ୱ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଫାଲଗୁନ ମାଝୀ, ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପୃଥିବୀ ରାଜ୍ ମଣ୍ଡଳ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଏମ୍ ପ୍ରକାଶ ରାଓ, ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ ନିରୋଧ ଚନ୍ଦ୍ର ନାୟକ, ସିୟୁଟିଏମ୍ର ସହକାରୀ ପ୍ରଫେସର ଡକ୍ଟର ଅରବିନ୍ଦ ଉପାଧ୍ୟାୟ, ଓଏଲ୍ଏମ୍ର ଡି. ପି.ଏମ୍ ଟିମନ ବୋରା, ଡକ୍ଟର ଆଲୋକ ପ୍ରଭା ସାମନ୍ତରାୟ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ନିରୋଧ ଚନ୍ଦ୍ର ନାୟକ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଦିବସର ମୂଳ ଲକ୍ଷ୍ୟ ହେଲା ଜଳ ସମ୍ପଦର ସୁରକ୍ଷା, ମତ୍ସ୍ୟଜୀବୀଙ୍କ ଆୟ ବୃଦ୍ଧି କରିବା ସହ ମତ୍ସ୍ୟ ଉତ୍ପାଦନ ବୃଦ୍ଧି କରିବା। ଏହି ବିଷୟ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସଫଳ ମତ୍ସ୍ୟଚାଷୀଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କାର, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକର ମତ୍ସ୍ୟଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଉପସ୍ଥିତ ରହି ନିଜର ସମସ୍ୟା ଉପରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମକୁ ସରକାରୀ ମତ୍ସ୍ୟ ଅଧିକାରୀ କିଶୋର ଚନ୍ଦ୍ର ପତି ପରିଚାଳନା କରିଥିବା ବେଳେ ବିଭାଗର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ସହକାରୀ ମତ୍ସ୍ୟ ଅଧିକାରିଣୀ ସୋନାଲି ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଯଦି ଉତ୍ସାହିତ ହେଲେ, ସେମାନେ ଯଦି ଆୱେର ହେଲେ କି ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ ଚାଲୁଛି, ତାହେଲେ ଆମେ ନିହାତି ଆମର ଯୋଉ ବି ଡିପାର୍ଟମେଣ୍ଟ ହଉ, ଆମର ଫିସରିଜ ଡିପାର୍ଟମେଣ୍ଟ ଆଗକୁ ବଢ଼ିବ।
ସମସ୍ତଙ୍କୁ ବିଶ୍ୱ ମତ୍ସ୍ୟ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ବିଶ୍ୱ ମତ୍ସ୍ୟ ଦିବସର ଯେଉଁଟାକି ଲାଇଭ୍ ଷ୍ଟ୍ରିମିଂ ଚାଲିଥିଲା, ସେଇଟା ବି ଆମେ ଆଜି ପ୍ଲେ କରୁଛୁ, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ଆମର ଷ୍ଟେଟ୍ ଲେଭେଲରେ ଯେଉଁଟା ଆଜି ପ୍ଲେ ହେଇଛି। ତା ସହିତ ଆମର ଆଜିର ବହୁ 50ଟା ମତ୍ସ୍ୟ ଚାଷୀ, ତା ସହିତ ଆମର ଚାରିଟା ସଫଳ ମତ୍ସ୍ୟ ଚାଷୀଙ୍କୁ ଆୱାର୍ଡ଼ ବି ଦିଆଯାଇଛି। ସେମାନେ ବିଭିନ୍ନ ବ୍ଲକରୁ ସେମାନେ ଆଜି ଉପସ୍ଥିତ ହେଇଛନ୍ତି। ତା ସହିତ ଆମର ଆଜି ଗେଷ୍ଟ ଭାବରେ ଆମର ଜଏନ୍ କରିଥିଲେ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଆମର CDO sir, ତାପରେ ଆମର ଆଡ଼ିସନାଲ୍ EO sir join କରିଥିଲେ, ଆମର ସେଞ୍ଚୁରିଆନର ଆସିଷ୍ଟାଣ୍ଟ ପ୍ରଫେସର ଜଏନ୍ କରିଥିଲେ, ଆଉ ଆମର DPM OLM sir join କରିଥିଲେ, ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀ ମଧ୍ୟ ଜଏନ୍ କରିଥିଲେ, ଯେଉଁଟାକି ସଫଳ ମତ୍ସ୍ୟ ଚାଷୀମାନଙ୍କ ପାଇଁ ଏ ପ୍ରୋଗ୍ରାମଟା। ମତ୍ସ୍ୟ ଚାଷୀ ଯୋଗୁଁ ଡିପାର୍ଟମେଣ୍ଟର ନାଁ ହେଉଛି, ତ ସେଥିପାଇଁ ଆଜି ଆମର ବହୁତ ସୁରୁଖୁରୁରେ, ଆଡ଼ମ୍ବରରେ ଆଜି ବିଶ୍ୱ ମତ୍ସ୍ୟ ଦିବସ ପାଳନ ହେଇଯାଇଛି।
ଆଜିର ଥିମ୍ କ'ଣ ଅଛି ମ୍ୟାଡ଼ାମ୍?
ଆଜିର ଥିମ୍ ଥିଲା ସାର୍, ଏଇଟା ଡେଡିକେଟ୍ ହେଉଛି ଆମର ଚାଷୀମାନଙ୍କ ପାଇଁ। ସେମାନେ କେମିତି ଆଗକୁ ବଢ଼ିବେ, ସେମାନେ ଯେଉଁ ତାଙ୍କର ମୋଟିଭେସନ୍ ଯେଉଁ ରଖୁଛନ୍ତି, ସେମାନେ ମୋଟିଭେଟ୍ ହେବେ, ସେମାନେ ମତ୍ସ୍ୟ ଚାଷ ଉପରେ ଅଧିକ ଆଗ୍ରହୀ ହେବେ, ସେମାନେ ଲାଇଭଲିହୁଡ଼ ଯେଉଁଟା କରୁଛନ୍ତି, ଲାଇଭଲିହୁଡ଼ ଉପରେ ଆଉ ଟିକେ ଫୋକସ୍ କରିକି ସେମାନେ ସଫଳ ହେଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଜିଲ୍ଲା ମତ୍ସ୍ୟ ଅଧିକାରୀ ନିରୋଧ ଚନ୍ଦ୍ର ନାୟକ। ଆଜିର ଏଇ ଯେଉଁ ବିଶ୍ୱ ମତ୍ସ୍ୟ ଦିବସ 2025 ଆଜି ଏଇଠି ଆୟୋଜନ ହେଇଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ବିକାଶ ସାଙ୍ଗରେ ପରିବେଶକୁ କେମିତି ସନ୍ତୁଳନ ରଖିବା। ଆମର ମାଛ ଚାଷ ଆମେ କରୁଛେ, ମାଛ ଚାଷରେ ବିଭିନ୍ନ ପ୍ରକାର ଜିନିଷ ପକାଉଛେ। ଆମର ବିକାଶ, ଆମର ପ୍ରୋସେସିଂ ପ୍ଲାଣ୍ଟରେ ସମୁଦ୍ରରୁ ଆମେ ମାଛ ଧରିକି, ବଡ଼ ବଡ଼ ମାଛ ଧରିକି ଆମେ ପ୍ରୋସେସିଂ ପ୍ଲାଣ୍ଟରେ ତାକୁ ପ୍ରୋସେସ୍ କରିକି ଆମେ ଏକ୍ସପୋର୍ଟ କରୁଛେ। ଆମେ ମାଛ ଚାଷରେ ଆମର ଟ୍ରଲର, ବଡ଼ ବଡ଼ ଜାହାଜ, ଏହାର ବ୍ୟବହାର ମଧ୍ୟ ହେଉଛି। କିନ୍ତୁ ଆମେ ଯଦି ପରିବେଶ, ଆମର ଯେଉଁ ମତ୍ସ୍ୟ ବଂଶ, ମାଛର ବଂଶ, ତା ପ୍ରତି ଧ୍ୟାନ ନ ଦେବା, ଯଦି ବହୁଳ ପରିମାଣରେ ଆମେ ମାଛ ଧରି ଚାଲିବା, ତାଙ୍କର ସଷ୍ଟେନେବୁଲ୍ ୱେରେ ତାକୁ ଯଦି ନ ଧରିବା, ତାହେଲେ ଦିନ ଆସିବ ଆମର ଏ ମାଛ ବଂଶ ଲୋପ ପାଇଯିବ। ସେତେବେଳେ ଆମେ ଚାହିଁଲେ ଆମର ଇଣ୍ଡଷ୍ଟ୍ରି ମଧ୍ୟ ନଷ୍ଟ ହେଇଯିବ, ଇଣ୍ଡଷ୍ଟ୍ରିକୁ ମଧ୍ୟ ଜିନିଷ ଯୋଗେଇ, ମାଛ ଯୋଗେଇ ହେବନି, ଆମର ଲୋକମାନଙ୍କୁ ଖାଇବାକୁ ମଧ୍ୟ ମାଛ ମିଳିବନି। ତେଣୁ ଆମେ ଯେଉଁ ବିକାଶ ଆମେ ଦୌଡ଼ି ଚାଲିଛୁ, ଗୋଟେ ସମୟ ଆସିବ ଯଦି ଆମେ ପରିବେଶକୁ ଆମେ ସଷ୍ଟେନେବୁଲ୍ ୱେରେ ତାକୁ ଚାଷ, ସଷ୍ଟେନେବୁଲ୍ ୱେରେ ତାକୁ ଇଏ ନ କରିବା, ଗୋଟେ ସମୟ ଆସିବ ଆମେ ମାଛ ପାଇବାନି, ଆମର ବିକାଶ ପଛୁଆ ପଛୁଆ ହେଇ ଚାଲିବ। ତେଣୁ ଆମର ବିଶ୍ୱ ମତ୍ସ୍ୟ ଦିବସ 1997 ମସିହାରେ ଗୋଟେ ବିଶ୍ୱ ମତ୍ସ୍ୟ ମଞ୍ଚ ଗଠନ କରାଯାଇଥିଲା। 18ଟି ଦେଶର ମାନେ ଯେଉଁ ମତ୍ସ୍ୟଜୀବୀ ସଂଗଠନ ଆଉ ଯେଉଁ ମତ୍ସ୍ୟ ବ୍ୟବସାୟୀ ସଂଗଠନ, ଏମାନଙ୍କୁ ନେଇକରି ଗୋଟେ ବିଶ୍ୱ ମତ୍ସ୍ୟ ମଞ୍ଚ ଗଠନ କରାଯାଇଥିଲା। ମତ୍ସ୍ୟ କହିଲେ କେବଳ ମତ୍ସ୍ୟ ନୁହଁ, ଏଥିରେ ସମସ୍ତ ଜଳଜୀବ ଏଥିରେ ଆସୁଛନ୍ତି। ତେଣୁ ଏଇଥିରେ ଆମର ବିଭିନ୍ନ ପ୍ରକାର ସରକାରଙ୍କୁ ଆମର ଅନୁରୋଧ କରାଯାଇଥିଲା ବିଭିନ୍ନ ନୀତି ପ୍ରଣୟନ କରିବା ପାଇଁ, ବିଭିନ୍ନ ପଦକ୍ଷେପ ମଧ୍ୟ ତାଙ୍କୁ ପରାମର୍ଶ ଦିଆଯାଇଥିଲା ସରକାରଙ୍କୁ ଯେ ଏଇସବୁ ଯଦି ଆପଣ ମାନେ ସରକାର ଯଦି ଏଇ ନୀତି ପ୍ରଣୟନ କରି ଲୋକମାନଙ୍କୁ ଶୃଙ୍ଖଳିତ କରି ମାଛ ସଷ୍ଟେନେବଲ୍ ମାଛ ଧରାଯିବ, ତାହେଲେ ଭବିଷ୍ୟତ ପିଢ଼ି ପାଇଁ ମାଛ ରହିବ, ନହେଲେ ମାଛ ବଂଶ ଲୋପ ପାଇଯିବ। ୟା ସହିତ ଆମେ 2015 ମସିହା ନଭେମ୍ବର 21 ତାରିଖରୁ ପ୍ରତ୍ୟେକ ବର୍ଷ ଆମେ ମତ୍ସ୍ୟ ଦିବସ, ବିଶ୍ୱ ମତ୍ସ୍ୟ ଦିବସ ଆମେ ପାଳନ କରୁଛୁ।
ଏଇ ଦିନ ଥିଲା ଆମର ବିଶ୍ୱ ମତ୍ସ୍ୟଜୀବୀ ସଂଗଠନ ଯେଉଁ ଅର୍ଗାନାଇଜେସନ୍, ତାର ପ୍ରତିଷ୍ଠା ଦିବସ ଥିଲା। ସେଇ ଦିବସକୁ ଆମେ ସ୍ମରଣ କରି ଆମେ ପ୍ରତିବର୍ଷ ନଭେମ୍ବର 21 ତାରିଖରେ ବିଶ୍ୱ ମତ୍ସ୍ୟ ଦିବସ ପାଳନ କରିଆସୁଛୁ। ତେଣୁ ଆମେ ମାଛ କରିବା, ବିକାଶ ସହିତ ପରିବେଶକୁ ସନ୍ତୁଳିତ ରଖି ଆମେ ଆମର ମାଛ ଚାଷ କରିବା। ମାଛ ଚାଷ ନିହାତି ଦରକାର, ବିକାଶ ନିହାତି ଦରକାର, ତା ସାଙ୍ଗରେ ପରିବେଶର ସନ୍ତୁଳନ ମଧ୍ୟ ଦରକାର। ତେଣୁ ୟାକୁ ଆମେ ଲକ୍ଷ୍ୟ ରଖି
ଆଜିର ଥିମ୍ କ'ଣ ଅଛି ସାର୍?
ଆଜିର ଥିମ୍ ଅଛି ଆମେ ଆକ୍ୱାକଲଚରକୁ, ଆମର ଅଛି ଆକ୍ୱାକଲଚରକୁ ପ୍ରୋତ୍ସାହିତ କରିବା। ମାନେ ଆମେ ପ୍ରାକୃତିକ ଜଳାଶୟ ଉପରେ ବେଶୀ ନିର୍ଭର ନ କରି, ସେ ମାଛକୁ ବେଶୀ ହାର୍ଭେଷ୍ଟିଂ ନ କରି, ଆମେ ତାକୁ ମାନେ ସଷ୍ଟେନେବଲ୍ ହାର୍ଭେଷ୍ଟ କରିବା, ଆମେ ଆକ୍ୱାକଲଚର କରିବା ଗୋଟେ ଜିନିଷ। ପ୍ଲସ୍ ସେକେଣ୍ଡ ହେଉଛି ଆମର ଭ୍ୟାଲ୍ୟୁ ଆଡ଼ିସନ୍। ଯେଉଁ ମାଛ ଆମେ ଧରୁଛେ ତାକୁ ଭ୍ୟାଲ୍ୟୁ ଆଡ଼ିସନ୍ କରିବା। ଯଦି ଭ୍ୟାଲ୍ୟୁ ଆଡ଼ିସନ୍ କରାଯିବ, ତାହେଲେ ମତ୍ସ୍ୟଜୀବୀମାନେ ଅଧିକ ପଇସା ପାଇପାରିବେ। ତେଣୁ ଅଧିକ ମାଛ ଧରିକି ତାକୁ ନଷ୍ଟ ନ କରିକି ଭ୍ୟାଲ୍ୟୁ ଆଡ଼ିସନ୍ କରିବେ, ଆକ୍ୱାକଲଚର କରିବେ। ଏହା ହେଉଛି ଆଜିର ବିଶ୍ୱ ମତ୍ସ୍ୟଜୀବୀ ଦିବସ।
ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ନମସ୍କାର। ମୋ ନାଁ ଡକ୍ଟର ଅରବିନ୍ଦ ଉପାଧ୍ୟାୟ, ଆସିଷ୍ଟାଣ୍ଟ ପ୍ରଫେସର, ସେଞ୍ଚୁରିଆନ୍ ୟୁନିଭର୍ସିଟି ସ୍କୁଲ ଅଫ୍ ଫିସରୀରେ ବର୍ତ୍ତମାନ ଆକ୍ୱାକଲଚରରେ ପଢ଼ୁଛି। ଏବଂ ବିଶ୍ୱ ମତ୍ସ୍ୟ ଦିବସ 2025 ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣେଇବି। ବିଶ୍ୱ ମତ୍ସ୍ୟ ଦିବସ ବହୁତ ସମସ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦିବସ, କାହିଁକିନା ଏଇ ଦିବସ ଉପଲକ୍ଷେ ଆମେ ଅବଗତ ହେଉଛୁ କି ମାଛ ଚାଷ କେତେ ଇମ୍ପୋର୍ଟାଣ୍ଟ, ମାଛ ଚାଷର କଣ୍ଟ୍ରିବ୍ୟୁସନ୍ ପୁରା ସୋସାଇଟି ପ୍ରତି କେତେ ଇମ୍ପୋର୍ଟାଣ୍ଟ ଏବଂ ମାଛର କେତେ ଇମ୍ପୋର୍ଟାନ୍ସ ରହୁଛି ଆମମାନଙ୍କର ଡେଲି ଲାଇଫ୍ରେ। ଏବଂ ଆମେ ବି ଚେଷ୍ଟା କରୁଛୁ କି ଛାତ୍ରଛାତ୍ରୀଙ୍କ ସମେତ ମତ୍ସ୍ୟଜୀବୀମାନେ ବି ଅବଗତ ହୁଅନ୍ତୁ କି ମାଛ ଚାଷ ଯେମିତି ପୁରା ଦେଶରେ ଭରପୁର ମାତ୍ରାରେ ହେଇପାରିବ, କାହିଁକିନା ଇଣ୍ଡିଆ ଅଲରେଡ଼ି ର୍ୟାଙ୍କ 2ରେ ଆସିସାରିଲାଣି ମାଛ ଚାଷରେ ଏବଂ ଚିଙ୍ଗୁଡ଼ି ଚାଷରେ ର୍ୟାଙ୍କ 1ରେ ଆସିସାରିଲାଣି। ତ ଧୀରେ ଧୀରେ ଆମେ ଯେତେ ଆଗକୁ ବଢ଼ିପାରିବା, ଆମେ ଏଇ ମତ୍ସ୍ୟ ଦିବସ, ବିଶ୍ୱ ମତ୍ସ୍ୟ ଦିବସ ଉପଲକ୍ଷେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।